ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ବ୍ରେକଫାଷ୍ଟ କରିବାକୁ ଯାଉଛି ଚାଉମିନ୍। ତ ସେଥିପାଇଁ ମୁଁ ନେଇଛି ଚାଉମିନକୁ ପ୍ରଥମେ ପାଣିରେ ସିଝେଇକି ତାକୁ ଥଣ୍ଡା ପାଣିରେ ଧୋଇକି ରଖିଦେଇଛି। ତାପରେ ଏଠି କ୍ୟାବେଜ୍ ନେଇଛି, କ୍ୟାପ୍ସିକମ୍ ନେଇଛି, ବିନ୍ସ ନେଇଛି, ଗାଜର ନେଇଛି ଆଉ ପିଆଜ ନେଇଛି, କଞ୍ଚା ଲଙ୍କା ଆଉ ରସୁଣ। ତ ମୁଁ ଏଠି କଡ଼େଇ ବସେଇ ଦେଇଛି। ଏବେ ଆମେ ସେଥିରେ ତେଲ ପକାଇବା। ତ ଏଠି ତେଲ ଗରମ ହେଇଗଲା। ଆମେ ଏବେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ପକାଇବା। ତ ଏଇଠି ପିଆଜ ଭାଜି ହେଇଗଲାଣି। ଆମେ ସେଥିରେ ବିନ୍ସ ପକାଇବା, ଗାଜର ପକାଇବା, କ୍ୟାପ୍ସିକମ୍ ପକାଇବା। ତାପରେ କ୍ୟାବେଜ୍ ପକାଇବା। ତାକୁ ଟିକେ ସେଲୋ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ତାକୁ ଟିକେ ସେଲୋ ଫ୍ରାଏ କରିବା। ଏଠି ପିଆଜ ପକେଇ, ପିଆଜ ଆଉ ସବୁ ଭେଜିଟେବୁଲ୍ ଭଲକିରି ଭାଜି, ଟିକେ ଟିକେ ଭାଜି ହେଇଗଲା। ଆଉ ଟିକେ 2 ମିନିଟ୍ ଭାଜିବା। ତ ଆମେ ଏଠି ଗୋଟେ ବାଉଲରେ ଟିକେ ସୋୟା ସସ୍ ନେବା, ଟମାଟୋ ସସ୍ ନେବା, ଚିଲି ସସ୍ ନେବା। ତ ଏଠି ଭେଜିଟେବୁଲ୍ ଭାଜି ହେଇଗଲାଣି। ଆମେ ଏବେ ଚାଉମିନକୁ ତା ଦେହରେ ପକାଇବା। ତାପରେ ତା ଉପରେ ଆମେ ଏଇ ଯେଉଁ ସସ୍ ସବୁ ଗୋଳେଇକିରି ପକାଇବା। ତ ଏଠି ଇଏ ହେଇଗଲା। ଆମେ ଏବେ ତା ଦେହରେ ସିଜଲିଂ ପକାଇବା। ବଞ୍ଚି ଯାଇଥିବା ପିଜ୍ଜାର ସିଜଲିଂ ଗୁଡ଼ା ପକାଇଦେବା କାଟିକି। ତ ଏଠି ଚାଉମିନ ରେଡ଼ି ହେଇଗଲା। ଆମେ ଏବେ ସେଥିରେ ଟିକେ ବ୍ଲାକ୍ ସଲ୍ଟ ପକାଇବା। ଆର ଏଇଟା ପକାଇଲେ ଟିକେ ତା ଟେଷ୍ଟଟା ବଢ଼ିଆ ଲାଗେ। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଚାଉମିନ।
ମୁଁ ଚାଉମିନ ଟେଷ୍ଟ କରି ଆପଣଙ୍କୁ ରିଭ୍ୟୁ କହିବି କେମିତି ହେଇଛି ଟେଷ୍ଟ କରିକି। ଚାଉମିନଟା ଭଲ ହେଇଛି। ଆପଣମାନଙ୍କୁ ଯଦି ଏଇ ଚାଉମିନ ଯଦି ପ୍ରସ୍ତୁତ ଭଲ ଲାଗୁଛି, ଆପଣମାନେ ତାର ରିଭ୍ୟୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Watch the channel of Odia Spices.
ରହୁଛି, ଜୟ ଜଗନ୍ନାଥ, thank you.